ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ, ଇଏ ଗୁରୁ ଶିଷ୍ୟର ପରମ୍ପରା କାର୍ଯ୍ୟକ୍ରମ। ଏଥିରେ ଯିଏ ଯାହାକୁ ଯେମିତି ଯେଉଁ ରୂପରେ ଡାକିଛି, ସେ ସେଇ ରୂପରେ ଗୁରୁଙ୍କୁ ପାଇଛି। Doctor Sarat Kumar Rath, retired headmaster, ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି ଯେ ମୁଁ କେମିତି ଅନୁଭୂତିର କଥା ମୋର ଦର୍ଶକ ବା ଭକ୍ତମାନଙ୍କୁ କହିବି।
ଅନେକ ଦିନ ତଳର କଥା, ବହୁ ବର୍ଷର। ମୋ ଶିକ୍ଷକ ଜୀବନର ଆରମ୍ଭରେ ମୁଁ ଥରେ ନୂଆବଜାର ବ୍ଲକକୁ ଯାଉଥାଏ, ଆମ କଟକ ସଦର ବ୍ଲକ। ସେ ଦେଖିଲି ଏକ ବିରାଟ ପଟୁଆର ଚାଲିଛି, ରାସ୍ତା ରୋକ, ସେପଟକୁ ପାରି ହେବା ମଧ୍ୟ ଅସମ୍ଭବ। ମନରେ ଆସିଲା ଯେ କାହାର ଏ ପଟୁଆର ଚାଲିଛି। ସେ ପଟୁଆରରେ ଦେଖିଲି ଓଡ଼ିଶାର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳ ଆଗରେ ବସିଛନ୍ତି, ତାଙ୍କ ଗାଡ଼ି ଚାଲିଛି, ପଛରେ ଜନସମୁଦ୍ର। କିଛି ସମୟ ପରେ ଓମ୍ପି ଆଡ଼ୁ ଆସିଲା ଏକ ଗାଡ଼ି, ଫୁଲ ସାଜସଜା ହେଇଛି। ତା ଦେହରେ ଯିଏ ବସିଛନ୍ତି ତାଙ୍କ ସହିତ ମୋର ସେଭଳି କିଛି ପରିଚୟ ବି ନାହିଁ, ଜାଣିବି ନାହିଁ। ଖାଲି ଶୁଣିବାକୁ ପାଇଲି ଯେ ଶ୍ରୀମଦ୍ ବାବା ବଳିଆ ତାଙ୍କ ମୁଖ୍ୟ ଆଶ୍ରମ ଅରିଲୋ ଅଭିମୁଖେ ଯାତ୍ରା କରୁଛନ୍ତି। ସେ ତାଙ୍କର ଗନ୍ତବ୍ୟ ପଥରେ ଚାଲିଗଲେ, ଆମେ ମଧ୍ୟ ଆମ ବ୍ଲକ କାମରେ ଗଲୁ। ଫେରିକି ସେଦିନ ରାତିରେ ଭାବିଲି, ଏଡ଼େ ବଡ଼ ପଟୁଆର ଶ୍ରୀମଦ୍ ବାବା ବଳିଆଙ୍କର, କିଏ ସେ ବଳିଆ ଯାହାଙ୍କର ଏତେ ବଳ ଯେ ଏତେ ଜନସମୁଦ୍ରକୁ ସେ ନିୟନ୍ତ୍ରଣ କରି ଚାଲିଛନ୍ତି ଏବଂ ଏତେ ଲୋକ ସେ ଗୋଟେଇ ପାରିଛନ୍ତି? ସେଇଦିନୁ ମୋ ମନରେ ଏମିତି ଗୋଟେ ପ୍ରଶ୍ନ ଥାଏ। କିଛି ଦିନ ପରେ ଆମର ଏଇ ତେଲେଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମରେ ଓଡ଼ିଶାର ପାଲା ଗାୟକମାନଙ୍କୁ ନେଇକି ଏକ ସମ୍ମିଳନୀ ହେଲା। ମୁଁ ସେତେବେଳେ କନ୍ୟାକୁମାରୀରୁ ଫେରିଥାଏ, ପରିଭ୍ରମଣ ଯାଇଥିଲୁ ଗୋଟିଏ ଆମେ ବନ୍ଧୁମାନେ। ସେଇ ସମ୍ମିଳନୀରେ ଆସି ପହଞ୍ଚିଲି। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବାବା ଶ୍ରୀମଦ୍ ବଳିଆ ସେ ମଞ୍ଚରେ ଉପସ୍ଥିତ ଥାଆନ୍ତି, ଯେଉଁଠି ବର୍ତ୍ତମାନ ଅନନ୍ତ ବଳିଆ କଲେଜ ତିଆରି ହେଇଛି ନୂଆଗଡ଼ର, ବର୍ତ୍ତମାନ ତାହା ସେକେଣ୍ଡାରୀ ସ୍କୁଲରେ ପରିଣତ ହେଇଛି, କାର୍ଯ୍ୟ କରୁଛି। ସେଇଠି ବାବାଙ୍କ କଥା ଦୁଇ ପଦ ଶୁଣି ମୋ ହୃଦୟରେ ଗଭୀର ରେଖାପାତ କରିଥିଲା। ମୁଁ ତ ସେଇ ଅନତି ଦୂରରେ, 2 କିଲୋମିଟର ଦୂରରେ ଆମ ଘର। ମୁଁ ମଧ୍ୟ ସେତେବେଳେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥାଏ। ଧୀରେ ଧୀରେ ବାବାଙ୍କର କଥା ଗୁଡ଼ିକ ମୋ ହୃଦୟକୁ ସ୍ପର୍ଶ କଲା ଏବଂ ସେ ଯେଉଁ କାର୍ଯ୍ୟ ପନ୍ଥା ଏଠାରେ ସବୁ ଆମ ଅଞ୍ଚଳରେ ଗ୍ରହଣ କଲେ, ତାହା ମଧ୍ୟ ମୋତେ ଗଭୀର ଭାବରେ ପ୍ରଭାବିତ କରିଥିଲା। ସେଇଦିନୁ ମୁଁ ଧୀରେ ଧୀରେ ଏ ନୂଆଗଡ଼ରେ ଯେଉଁ ଅନନ୍ତ ବଳିଆ ସେବାଶ୍ରମ ଗଢ଼ି ଉଠିଛି, ତା ସହିତ ଜଡ଼ିତ ହେଲି। ଏବଂ ଏ ଜଡ଼ିତ ହେବା ପରେ ବାବା ଆସନ୍ତି, ମୁଁ ମଧ୍ୟ ଏଠିକି ଆସେ। ମୋର କର୍ମବ୍ୟସ୍ତତା ଭିତରେ ମୁଁ ଆସେ, କିନ୍ତୁ ସେତେଟା ଯୋଗ ଦେଇପାରେ ନାହିଁ। କିନ୍ତୁ କାହିଁକି ଏମିତି ଦିନେ ଦିନେ ଭାବେ ଯେ ମୁଁ ତ ସବୁ ବହୁ ସାଧୁ ସନ୍ଥଙ୍କ ପାଖକୁ ଯାଏ ଏବଂ ନିଜେ ମଧ୍ୟ ତାଙ୍କଠାରୁ ଅନେକ ପରାମର୍ଶ ଅନେକମାନଙ୍କ ଠାରୁ ଗ୍ରହଣ କରେ, କିନ୍ତୁ ବାବାଙ୍କ କଥାଟା ମୋ ହୃଦୟକୁ ଏତେ କାହିଁକି ସ୍ପର୍ଶ କରୁଛି ଏବଂ ମୋତେ ଆନ୍ଦୋଳିତ କରୁଛି ଏବଂ ମଧ୍ୟ ସେଇଭଳି ଆଲୋଡ଼ନ ସୃଷ୍ଟି କରୁଛି ମୋ ପାଖରେ, କ'ଣ ଘଟଣା? ଏମିତି ଭାବୁ ଭାବୁ ଦିନେ ଭାବିଲି ଯେ ବାବାଙ୍କର ପାଦଧୂଳି ଟିକେ ପାଇବି। କିନ୍ତୁ ସେତେବେଳେ ଯେତେବେଳେ ଆଶ୍ରମ ପାଖରେ ପହଞ୍ଚି ଆସିକିରି ଏଇଠି ନୂଆଗଡ଼ରେ, କହନ୍ତି ବାବା ଯେତେବେଳେ ଆସୁଛନ୍ତି ତାଙ୍କ ପାଦ କେହି ସ୍ପର୍ଶ କରିବ ନାହିଁ। ମୁଁ ଭାବେ ମୋର ଗୋଟେ ବିରାଟ ଆଶା ରହିଛି ଯେ ବାବାଙ୍କର ପାଦ ଟିକେ ସ୍ପର୍ଶ କରିବି, କିନ୍ତୁ ମନା ତ କରୁଛନ୍ତି, ବାରଣ ତ କରୁଛନ୍ତି, କ'ଣ କରିବି? ମନର କଥା କାହାକୁ କହିପାରେ ନାହିଁ, ସେ ମନରେ ହିଁ ରହିଯାଏ। ଅନେକ ଥର ଚେଷ୍ଟା କରିଛି ବାବାଙ୍କର ପାଦ ଟିକେ ସ୍ପର୍ଶ କରିବି, କିନ୍ତୁ ହେଲା ନାହିଁ।
ମୁଁ ଭାବେ ବୋଧେ ବାବାଙ୍କର ସେଭଳି କୃପା ମୋ ପ୍ରତି ନାହିଁ। ମୁଁ କେବେ ବାବାଙ୍କ ସହିତ ମଧ୍ୟ ସେଭଳି ସାକ୍ଷାତ କରି କଥାବାର୍ତ୍ତା ହୋଇନି। ଯାହା ଆମେ ପରସ୍ପର ଏଇ ଆମେ ଅଞ୍ଚଳରେ ମନୁ ଭାଇ ହୁଅନ୍ତୁ, ପୀତବାସ ବାବୁ ହୁଅନ୍ତୁ, ପ୍ରଦୀପ ବାବୁ ହୁଅନ୍ତୁ, ଏମିତି ତାଙ୍କରି ସହିତ ଟିକେ କଥାବାର୍ତ୍ତା ହୁଏ। କିନ୍ତୁ ମୋ ମନ କଥା ମୋ ମନରେ ଥାଏ। ବେଳେବେଳେ ଭାବେ ଯେ ବାବାଙ୍କ ପାଖରେ ପଦସ୍ପର୍ଶ କରିବାକୁ ହେଲେ ବୋଧେ ମୁଁ ବୋଧେ ତାଙ୍କର ବୋଧେ ଶିଷ୍ୟ ହେଇନି କି ବୋଧେ ମୁଁ ସେଇଭଳି ଯୋଗ୍ୟ ନୁହେଁ। ଏଇଭଳି ସମୟରେ ଦିନେ ଆମ ଅଞ୍ଚଳରେ ବାବାଙ୍କର ଏକ ଗାନ୍ଧୀ ସ୍ମୃତି ପୀଠରେ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ଯେତେବେଳେ ସେଇ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଗଲା, 3 ଦିନ ବ୍ୟାପୀ ହେବ। ସକାଳେ ଯୋଗ କାର୍ଯ୍ୟକ୍ରମ ଚାଲିବ ଏବଂ ବାବା ସନ୍ଧ୍ୟାରେ ତାଙ୍କ ପ୍ରବଚନ ଦେବେ। ଏଇ କାର୍ଯ୍ୟକ୍ରମରେ ମଧ୍ୟ ସେତେବେଳେ ଆମେ ସମସ୍ତେ ଜାଗି ଉଠିଲୁ, ମାତି ବି ଉଠିଲୁ। ଯେତେବେଳେ ମାତିଲୁ, ଦିଆଗଲା ଯେ ବାବା ଯେତେବେଳେ ଆସି ପହଞ୍ଚିବେ ଏଠାରେ, ତାଙ୍କୁ ସଂକୀର୍ତ୍ତନ ଦ୍ୱାରା ସମ୍ବର୍ଦ୍ଧିତ କରାଯିବ, ମାନେ ତାଙ୍କ ସମ୍ବର୍ଦ୍ଧନା କରାଯିବ ଯେ ସଂକୀର୍ତ୍ତନ ତାଙ୍କ ପଟୁଆରଟା ଯେମିତି ଯିବ ଗାନ୍ଧୀ ସ୍ମୃତି ପୀଠ ଯାଏଁ ଆମ ତେଲେଙ୍ଗା ପେଣ୍ଠ ଧର୍ମଶାଳା ପାଖରୁ। ସେତେବେଳେ ଏଭଳି ଦୋହରା ରାସ୍ତାର ଆରମ୍ଭ ହେଉଥାଏ, କିନ୍ତୁ ସରିନଥାଏ କିଛି। ସେଇ ଧର୍ମଶାଳା ରାସ୍ତା ପାଖରୁ ଆମର ଆରମ୍ଭ ହେଲା ପ୍ରସେସନ୍। ବାବା ପହଞ୍ଚିଲେ। ବାବାଙ୍କୁ ସ୍ୱାଗତ କରି ଦୁଇ ପଦ କଥା କହିବା ପାଇଁ ମୋ ଉପରେ ଭାର ଦିଆଯାଇଥାଏ। ବାବା ଯେତେବେଳେ ଗାନ୍ଧୀ ସ୍ମୃତି ପୀଠରେ ପ୍ରବେଶ କଲେ ମୁଖ୍ୟ ଦ୍ୱାର ଦେଇ, ମୋର ମନେ ପଡ଼ୁଛି, ମୋର ଆଖି ଛଳ ଛଳ ହେଇଗଲା। ମୁଁ ଭାବିଲି ଆଜି ବୋଧହୁଏ ଗୁରୁଙ୍କର ପଦସ୍ପର୍ଶ କରିବାର ମୋତେ ସୁଯୋଗ ମିଳିବ। ମୋ ପାଟିରୁ ଅଜାଣତରେ ବାହାରି ଆସିଥିଲା, ନଈ ଧାଇଁଯାଏ ସାଗର ସହିତ ମିଶିବା ପାଇଁ, କିନ୍ତୁ ଆଜି ସାଗର ଆସୁଛି ନଈ ପାଖକୁ। ଭକ୍ତ ବିଦୁର ପାଖକୁ ଯେଭଳି ଆସିଥିଲେ ସେଦିନ ସ୍ୱୟଂ ଭଗବାନ। ନିଶ୍ଚିତ ଭାବରେ ଏଇ କଥା ମୁଁ କହିସାରିଲା ପରେ ଭାବିଲି ଯେ ବାବାଙ୍କର ପଦଧୂଳି ଟିକେ ମୋତେ ମିଳିବ। ସେଦିନ ବି ସମ୍ଭବ ହେଲା ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଲି ଯେ କାହିଁକି ମୋ ଉପରେ ବିଭୁଙ୍କର କୃପା ନାହିଁ। ତତ୍ପର ଦିନ ନିତ୍ୟାନନ୍ଦ ସାମନ୍ତରାୟଙ୍କର ବଗିଚାରେ ମୁଁ, ମୋର ଅନୁଜ ବୁଲୁ ଆମେ ଦୀକ୍ଷା ଗ୍ରହଣ କଲୁ। ସେଦିନ ଦୀକ୍ଷା ନେଇସାରିଲା ପରେ ବାବାଙ୍କ ପ୍ରତି ମୋର ଏକ ଅହେତୁକ ଆକର୍ଷଣ ରହିଲା ଯେ ଜୀବନରେ ତ ଅନେକ କିଛି ଗୁରୁ କରିଛୁ, ଶିକ୍ଷାଗୁରୁ ଅଛନ୍ତି, ଆଜି ହେଲେ ପ୍ରଥମ ଦୀକ୍ଷାଗୁରୁ। ତାପରେ ଅନେକ ଥର ମୁଖ୍ୟ ଆଶ୍ରମକୁ ଅରିଲୋ ଯାଇଛି, ଅନେକ ଥର ମଧ୍ୟ ଆମର ତେଲେଙ୍ଗା ପେଣ୍ଠ ଆଶ୍ରମକୁ ବାବା ଆସିଛନ୍ତି, ତାଙ୍କ ସହିତ ମଧ୍ୟ ସାକ୍ଷାତ ହେଇଛି, କେବେ ପଦସ୍ପର୍ଶ ପାଇଲି ନାହିଁ। ଏମିତି ଦିନେ ଭାବି ଭାବି ମନରେ ସେଇଭଳି ମନ କଥା ଥାଏ। ଶହୀଦ ଭବନରେ, କଟକର ଶହୀଦ ଭବନରେ ବାବାଙ୍କର ଏକ କାର୍ଯ୍ୟକ୍ରମ ହେଲା। ସେଇ କାର୍ଯ୍ୟକ୍ରମରେ ମୁଁ ସକାଳୁ ସକାଳୁ ଯାଇ ପହଞ୍ଚିଥାଏ। ସେଠାରେ ମଧ୍ୟ କୁହାଯାଉଥାଏ ବାବାଙ୍କର ପଦ ଛୁଇଁ କେହି ପ୍ରଣାମ କରିବ ନାହିଁ। ମୁଁ କିନ୍ତୁ ଏମିତି ପଦାରେ ବୁଲୁଥାଏ। ହଠାତ୍ ଶହୀଦ ଭବନ ଭିତରୁ ସେ ପ୍ରକୋଷ୍ଠରୁ ଯେତେବେଳେ ବାବା ଦ୍ୱାର ଖୋଲି ଦେଇ ପଳେଇ ଆସନ୍ତି, ମୁଁ ବୋଧେ ଏକମାତ୍ର ହିଁ ବ୍ୟକ୍ତି ସେଠି ଏପଟ ସେପଟ ହେଉଥାଏ ସେଇ ପାହାଚ ପାଖରେ। ବାବା ସାଡ଼ୁ ଆସୁଛନ୍ତି, ମୁଁ ଜାଣେ ନା କେତେବେଳେ ନିଜେ ମୁଁ ନଇଁ ପଡ଼ିଛି ଏବଂ ବାବାଙ୍କର ସେଇ ଦୁଇ ପଦ ଯୁଗଳକୁ ଧରି ମୋ ଆଖିରୁ ଲୁହ ବୋହି ପଡ଼ୁଛି। ଏହାଠାରୁ ଆଉ କ'ଣ ଥାଇପାରେ? ଭାବିଲି ଗୁରୁ ହିଁ ସାକ୍ଷାତ ଈଶ୍ୱର, ସେ ଭାବଗ୍ରାହୀ, ସେ ଅନ୍ତର୍ଯାମୀ, ସେ ଭାବର ଠାକୁର, ସେ ଅନ୍ତରର କଥା ବୁଝନ୍ତି। ଆଉ ଆଜି ମୋ କଥା ହିଁ ବୁଝିଲେ। ଏହାଠାରୁ ଆଉ କ'ଣ ଥାଇପାରେ?
ମା କହିଲେ, ତୁ ଏଇଠି ଶୋଇଥା। ମୁଁ କହିଲା ବେଳେ ମୁଁ ଶିହରଣ ଖେଳି ଯାଉଛି, ମୋ ଲୋମ ଟାଙ୍କୁଡ଼ି ଉଠୁଛି। ଭାବର ଠାକୁର ସେ। ମା କହିଲା, ତୁ ଶୋଇଥା, ମୁଁ ଯାଉଛି। ଶିଶୁ ଅନନ୍ତ ନାମରେ ସେତେବେଳେ ବାବା ବଳିଆ, ମୋ ପିଲାବେଳରେ ନାମ ତାଙ୍କର ଥିଲା ଶିଶୁ ଅନନ୍ତ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।